କରୋନା ଆତଙ୍କରେ ଆତଙ୍କିତ ସାରା ବିଶ୍ୱ, ଏଥିରୁ ବାଦ୍ ପଡ଼ିନି ଭାରତ। ଏହିପରି ସମୟରେ ଭାରତ ସରକାରଙ୍କ ସମେତ ଦେଶର ବିଭିନ୍ନ ରାଜ୍ୟର ସରକାରମାନେ ଲକଡାଉନ ଓ ସଟଡାଉନ ପରି କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି, ଯାହାଫଳରେ ଗରିବ ଲୋକଙ୍କର କାମଧନ୍ଦା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏପରି ସ୍ଥଳରେ ଜୁନ୍ 30 ଯାଏଁ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାମାନେ ଅର୍ଥ ଆଦାୟ ନ କରିବାକୁ ଦେଶର ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ। ହେଲେ ସରକାରଙ୍କ ଏହି ନିୟମକୁ ଖାତିର ନ କରି ଲୋକଙ୍କ ଉପରେ ଜୁଲୁମ କରୁଛନ୍ତି ଅର୍ଥ ଲଗାଣ ଅଧିକାରୀ ସଂସ୍ଥା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ବିଭିନ୍ନ ଗ୍ରୁପ କରି ବେସରକାରୀ ଅନୁଷ୍ଠାନଗୁଡ଼ିକରୁ ଲୋନ୍ ନେଇଥିଲେ। ଏହି ଅର୍ଥ ଲଗାଣକାରୀ ସଂସ୍ଥା ଜୟଲକ୍ଷ୍ମୀ, ଆରୋହଣ, ଏସ୍କେଏସ୍, ବନ୍ଧନ, ସ୍ପନ୍ଦନା, କେଜିଏଫ୍ଏସ୍, ଉତ୍କର୍ଷ, ଆଶୀର୍ବାଦ ପରି ସଂସ୍ଥାମାନଙ୍କ ପକ୍ଷରୁ ବିଭିନ୍ନ ଗ୍ରୁପର ମହିଳାମାନଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି।
7ଟା ଗ୍ରୁପ୍ ଅଛୁ ଆଜ୍ଞା। ଆମେ ଏମିତି ଅସୁବିଧା ସମୟରେ ଲୋନ୍ ଆଣିଥିଲୁ, ଆଉ ସୁଝି ପାରୁନାହିଁ ନା। ଲକଡାଉନରେ ସମସ୍ତଙ୍କ ଅସୁବିଧା ହେଇଛି। ସ୍ୱାମୀମାନେ ତ ବାହାରେ ଥିଲେ, ସମସ୍ତେ ଘରକୁ ପଳେଇ ଆସିଛନ୍ତି, ଆଉ ଆମେ ପଇସା ଦେଇପାରୁନାହିଁ। ସାର୍ମାନେ ସମସ୍ତେ ଯାଇକି ଦୁଆର ମୁହଁରେ ଜଗୁଛନ୍ତି ଯେ ପଇସା ଦିଅ ଆମକୁ, ନହେଲେ ଯିବୁନି ଏଠୁ ବୋଲି। ଏମିତି ବହୁତ କିଛି ଧମକ ଦେଉଛନ୍ତି। ଆଉ IDFC ଜବରଦସ୍ତି କରୁଛନ୍ତି। IDFC ବାଲା ଜବରଦସ୍ତି କରିକି ଆମର ପାଖରୁ ପଇସା ଆଣିଛନ୍ତି। ଆଉ ଗୋଟେ କିସ୍ତି ଆମେ ଛାଡ଼ ହଉ ବୋଲି ଚାହୁଁଛୁ ଆଜ୍ଞା। ଆଉ ଏଇ ଇଏରେ କେଉଁଠୁ ଦେବୁ ପଇସା ଆମେ? ଆତ୍ମହତ୍ୟା ଆଜ୍ଞା, ଛାଡ଼ ନହେଲେ ଆତ୍ମହତ୍ୟା। ଆମ ପାଖରେ ଆଉ କିଛି ରାସ୍ତା ନାହିଁ ଆତ୍ମହତ୍ୟା ଛଡ଼ା।
ଏହା ସହିତ ଟଙ୍କା ନ ଦେଲେ ସୁଧ ସହ ଚକ୍ରବୃଦ୍ଧି ସୁଧ ଓ ତାପରେ ଅଡି କରିଦେବା ପାଇଁ ଧମକ ଦେଉଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତେବେ ବିଭିନ୍ନ ଗ୍ରୁପରୁ ଆସିଥିବା ମହିଳାମାନେ ଲକଡାଉନରେ କାମଧନ୍ଦା ହରାଇଛନ୍ତି, ଯାହାଫଳରେ ଆଉ 6 ମାସ ସମୟ ଦେବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ପ୍ରଶାସନ ଯଦି ନ ଶୁଣେ, ସେମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। କେନ୍ଦୁଝରରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।